ସୁଖ ଦୁଃଖର ସାଥୀ ଏବଂ ମଣିଷ ଚିହ୍ନି ପାରୁଥିବା ମଣିଷ ଆମ ସୁକାନ୍ତି ଅପା। ହଁ ଆଜ୍ଞା, ଏ ଚିତ୍ର ଜଣେ ନାରୀ ନେତ୍ରୀର। ଆପଣ ଥରେ ଭାବନ୍ତୁ, ଏବେ ଶୀତର ପ୍ରକୋପ ସବୁଆଡ଼େ, ହାତ ଗୋଡ଼ ଥରାଇ ପକାଉଥିବା ଜାଡ଼। ଆମେ କହୁଛୁ ଲାଇକେରା ବ୍ଲକର ନାରୀ ନେତ୍ରୀ ସୁକାନ୍ତି ଅପାଙ୍କ କଥା। ଲଇକେରା ବ୍ଲକ ମୟୂରଡିମାର ବୃଦ୍ଧାଶ୍ରମରେ ରହିଆସୁଥିବା ଅନ୍ତେବାସୀଙ୍କ ପାଇଁ ସୁକାନ୍ତି ଅପା ବଢ଼ାଇଛନ୍ତି ସହାୟତାର ହାତ। ଏହି ବୃଦ୍ଧ ଆଶ୍ରମରେ ରହନ୍ତି 17 ଜଣ ଅନ୍ତେବାସୀ, କିନ୍ତୁ ସେମାନେ ଅବହେଳିତ ଅବସ୍ଥାରେ ଥିଲେ ବୋଲି ସୂଚନା ପାଇଥିଲେ ସୁକାନ୍ତି ଅପା। ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ବୃଦ୍ଧା ଆଶ୍ରମକୁ ଯାଇ ଗରମ ବସ୍ତ୍ର ଏବଂ କମଳ ଅନ୍ତେବାସୀଙ୍କୁ ବାଣ୍ଟିଥିଲେ ଏବଂ ବୃଦ୍ଧ ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସାଙ୍ଗରେ ସମୟ ବିତାଇବା ସହ ତାଙ୍କ ସହ ସୁଖ ଦୁଃଖର କଥା ହୋଇଥିଲେ। ସୁକାନ୍ତି ଅପାଙ୍କ ପାଖରେ ପାଇ ଅନେକ ଖୁସି ଥିଲେ ଅନ୍ତେବାସୀମାନେ। ତେବେ ସୁକାନ୍ତି ଅପାଙ୍କ ପାଇଁ ଅନ୍ତେବାସୀମାନେ ଗୀତ ମଧ୍ୟ ଗାଇଥିଲେ। ସୁଖ ଦୁଃଖର ସାଥୀ ସୁକାନ୍ତି ଅପା ଅନ୍ତେବାସୀଙ୍କୁ ନିଜ ହାତରେ କମଳ ବାଣ୍ଟିବା ସହ ସମସ୍ତଙ୍କୁ ନିଜର ସ୍ନେହ ଶ୍ରଦ୍ଧା ଦେଇଥିଲେ। ସୁକାନ୍ତି ଅପା ଲଇକେରା ବ୍ଲକର ଜଣେ ନାରୀ ନେତ୍ରୀ, କିନ୍ତୁ ଅନ୍ତେବାସୀଙ୍କ ଦୁଃଖ ତାଙ୍କୁ ଟାଣି ନେଇଥିଲା ସେଠାକୁ। ଅନ୍ତେବାସୀମାନେ ତାଙ୍କ ପାଇଁ ଗୀତ ବୋଲାଇଥିଲେ। ସୁଖ ଦୁଃଖର ସାଥୀ ସୁକାନ୍ତି ଅପା ଜଣେ ନାରୀ ନେତ୍ରୀ ସହ ଲୋକମାନଙ୍କ ଦୁଃଖ ବୁଝିଥିବା ଜଣେ ଭଲ ମଣିଷ ବୋଲି ଅନ୍ତେବାସୀମାନେ କହିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।